ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବଣ୍ଡେଗା ପଞ୍ଚାୟତ କିଲକିଲା ଗାଁକୁ ରାସ୍ତା ନାହିଁ। ପିଇବା ପାଣି ସମସ୍ୟା ଯୁଗ ଯୁଗ ଧରି ଲାଗି ରହିଛି। ପ୍ରଶାସନିକ ଅବହେଳାରୁ ଦହଗଞ୍ଜ ହେଉଛନ୍ତି ଗାଁର ପ୍ରତିଟି ଲୋକ। ସୁନ୍ଦରଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ପ୍ରଶାସନିକ ଅବହେଳାରୁ ଅଭିଶପ୍ତ ଜୀବନ ଜିଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବନଡିଗା ପଞ୍ଚାୟତ କିଲକିଲା ଗାଁର ପ୍ରତିଟି ମଣିଷ। 300 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ନାହିଁ ମୌଳିକ ସୁବିଧା ସୁଯୋଗ। ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ। କିଲିକିଲା ଛକଠାରୁ କିଲିକିଲା ଗାଁ ପର୍ଯ୍ୟନ୍ତ ରାସ୍ତା ଦେଖିଲେ ବିକାଶର ଛବି ଜଳଜଳ ଦିଶୁଛି।
ପାଣିର ବହୁତ ସମସ୍ୟା, ଗାଧବାର୍ ବୁଡ଼ବାର୍ ମାନେ ଖାଇବାର୍ ପାଣି ବି ଅସୁବିଧା ଅଛେ। ମାନେ କି ଆମେ କୁଆଁନୁ ଢୁଢା ନଲାନୁ ପାଏନ୍ ଆନିକିରି ଏନ୍ତା ପିଉଛୁଁ, ଆଉ ବେଶୀ ରୋଗ ବାଗ ବି ହଉଛେ। ଇନେ ସିନଟେକ୍ସ ଅଛେ, ନଲକୁଆଁ ବି ଅଛେ, କିନ୍ତୁ ଲାଗିଥିଲା ମାସେ 2 ମାସ ଭଲ୍ ଚଲ୍ଲା, ଆର୍ ସେନୁ ବନ୍ଦ ହେଇଗଲା। ଆଉ ଇଥିର୍ ପାଏନ୍ କିଛି ଦରକାରରେ ନି ଲାଗ୍ବାର୍, ଅଦରକାରୀ ପାଏନ୍ ମାନେ ଲାଲଟା ବାହାରୁଛେ।
ପାଏନ୍ ତ ଏସବୁ କଲୁ ଆଉ ସେଟା କେନ୍ସି ଆଉ ସେଟା କାମକେ ନେଇ ଆସବାର୍। ଆମେ ସେ ବାହାଲ ଭିତରେ ମାନେ ଗୋଟେ ଢୋଡ଼ାଟେ କୁଡ଼ିଥିଲୁ, ସେ ଢୋଡ଼ାରୁ ପାଏନ୍ ପିଉଥିଲୁ, ସେଟା ବି ଅଟିଗଲା। ତାପରେ ଏଖେନ୍ ମାନେ ଆମ ଗୋଟେ କୁଆଁଟେ ଅଛି, ସେ କୁଆଁନୁ ଏଖେନ୍ ପାଏନ୍ ଖାଉଛୁ। ସେଟା ବି ଖରାଦିନେ ସେଟା ବି ଅଟି ଯାଉଛି। ଫିର୍ ଆମେ ବହୁତ ଦୂରରୁ ଆନିକିରି ପାଏନ୍ ସେନେ ଖାଉଛୁଁ। ତ ବହୁତ ଆମର୍ ଗାଁକେ ବହୁତ ସମସ୍ୟା ଅଛି, ବହୁତ ଅସୁବିଧାରେ ଅଛୁଁ। ଏଖେନ୍ ଆମକୁ ଜରୁରୀ ମାନେ ଗୋଟେ ଫିର୍ ଆମକେ ଗୋଟେ ବୋଟ୍ଟେ ଆମେ ଚାହୁଁଛୁ କରିଦେବେ ବୋଲିକିରି ଆମେ ପୁରା ଆଶାରେ ଅଛୁଁ।
ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଦୀର୍ଘ ଦିନ ଧରି ଅଚଳ, ଅନ୍ୟଟିରୁ ବାହାରୁଛି ଲୌହଯୁକ୍ତ ଗୋଳିଆ ପାଣି, ଯାହା ପିଇବା ଯୋଗ୍ୟ ନୁହେଁ। ଗାଁ ପାଖ ବିଲରେ ରହିଛି ଗୋଟିଏ ପୁରୁଣା କୂଅ। ଏହି କୂଅ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। 4 ବର୍ଷ ତଳେ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହେଲା, କିନ୍ତୁ 2 ମାସ ପରେ ପ୍ରକଳ୍ପ ଅଚଳ। ଗାଁକୁ ରାସ୍ତା ଓ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଲୋକମାନେ ବହୁବାର ପ୍ରଶାସନ ନିକଟରେ ଦାବି କରିଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି। ତେଣେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ପ୍ରଥମେ କିଲିକିଲା ଗାଁର ପାନୀୟ ଜଳ ସମସ୍ୟା ସମାଧାନ କରାଯିବ। ରାସ୍ତା ସମସ୍ୟା ମଧ୍ୟ ଯଥାଶୀଘ୍ର ଦୂର କରାଯିବ।
ତମର ରାସ୍ତା ତ ଦେଖୁଛ, ଅବସ୍ଥା ରହୁଛେ ସବୁବେଲେ। ଅଖନ କଞ୍ଚା ରାସ୍ତାରେ ଚାଲୁଛୁ। ମୁଇଁ ତ ବୁଢ଼ୀ ହେଇକିରି ଅଖନ ମୋର୍ ବାଲ୍ ପାକିଗଲା, ଦାନ୍ତ ଝଡ଼ିଗଲା, ସବୁ ଘରେ ବି ନି ହେବା ହେଲେ ଆଉ କାଣା କର୍ମୁ? ଆରୁ ଇ କମ୍ପ୍ଲେନ୍ କର୍ମୁ କହ? ସବୁ ଅସୁବିଧା ପଡୁଛୁ ଯିବା ହେବାର୍ ଲାଗି ବୋଲେ କି କାଦୋ ଚିକଲ, हमर ତ ବାଟଟା କାଦୋ ହେଇଯାଇସି ବାର ବାର ବେଲେ ବଡ଼ା ଗୁଲଗୁଲା ନି ଆସେ, ଆସିକି ତ ନି ପାରେ। ଇନେ ତ हमर କାଦୋ ହେଇଯାଇସି, ଆଣ୍ଠେ କାଦୋ, ବାହାରିକି ଲାଗି ବି ଅସୁବିଧା ହମକେ।
କିଲକିଲା ଗୋଟେ ହ୍ୟାମଲେଟ୍, ଯୋଉଟା ବଣ୍ଡେଗା ପଞ୍ଚାୟତ ବାଲିଶଙ୍କରା ବ୍ଲକର ଛକ ରୋଡ, ସେଟା କଚା ରୋଡ ସେ ହ୍ୟାମଲେଟ୍ ପର୍ଯ୍ୟନ୍ତ ଅଛି, ପାଖାପାଖି 2.5-3 କିଲୋମିଟର ରୋଡ ଅଛି। ଆଉ ସେ ଗାଁରେ ଆଡଲ୍ଟ ପପୁଲେସନ ପାଖାପାଖି 200ରୁ ଅଧିକ ଅଛନ୍ତି। ଆଉ ସେଠି ତିନିଟା ନଳକୂଅ ଅଛି। ଆମେ ଚେଷ୍ଟା କରୁଛୁ ସବୁ ନଳକୂଅ ସବୁବେଳେ ଯେମିତି ଫଙ୍କସନାଲ ରହିବ। ତା ବାଦ ବି ମେଗା ପାଇପ୍ ୱାଟର ସପ୍ଲାଏର ପାଇପ୍ ଲାଇନ୍ ଯାଇଛି, ଆଉ ଏ ବର୍ଷ ଏଣ୍ଡ ସୁଦ୍ଧା ସେଟା ଫଙ୍କସନାଲ ହେଇଯିବ, ଯାହାଦ୍ୱାରା କି ହୀରାକୁଦ ରିଜର୍ଭର ଯୋଉ ପାଣିଟା ଆସୁଛି ମେଗା ୱାଟର ସପ୍ଲାଏ ମାଧ୍ୟମରେ ସେ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆଉ ରୋଡ ଯେହେତୁ କି 3 କିଲୋମିଟର ପାଖାପାଖି ଅଛି, ତ ଆମେ ଚେଷ୍ଟା କରୁଛୁ କି RD ବିଭାଗ ମାଧ୍ୟମରେ ସେ ରୋଡଟା ପଞ୍ଚାୟତ ସମିତି ମିଟିଂ ମାଧ୍ୟମରେ ସେଟା ହ୍ୟାଣ୍ଡ ଓଭର ହେଇକିରି ପରବର୍ତ୍ତୀ ସମୟରେ ଯେମିତି ସେଟା ପିଚୁ ରୋଡ ହେଇପାରିବ। ତ ଆମେ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ର ମିଳିତ ଉଦ୍ୟମରେ ତାକୁ ଏନସିଓର କରିବୁ କି ତାର ଅସୁବିଧାଟା ଆଉ କିଛି ଯେମିତି ଗମନାଗମନର ପାନୀୟ ଜଳର ନ ହବ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।